ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆର ସବୁ ଗାଁରେ ଲାଗିଛି ଓଡ଼ିଆ ଫଳକ। କୋଟିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଥିବା କୋଟିଆର ସବୁ ଗାଁରେ ଓଡ଼ିଆ ଫଳକ ଲଗାଯାଇଛି। ଏ ସମୟରେ ଆନ୍ଧ୍ର ପକ୍ଷରୁ କେତେକ ସ୍ଥାନରେ ବିରୋଧ କରାଯାଇଛି। ଏହା ସତ୍ତ୍ୱେ ପ୍ରଶାସନ କିଛି ବି ଶୁଣିନି। ଜୋର ଜବରଦସ୍ତ ଫଳକ ଲଗାଯାଇଥିବା କୁହାଯାଇଛି। ଗ୍ରାମସଭା କରିବା ପାଇଁ ତଳ ଗଞ୍ଜେଇପଦର ଗାଁକୁ ଆସୁଥିବା ବେଳେ ଉପରସେମ୍ବି ଗାଁ ନିକଟରେ ଆନ୍ଧ୍ର ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ଓଡ଼ିଶା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସୀମା ଭିତରକୁ ଛାଡ଼ି ନଥିଲେ। ନେରଡ଼ିବାଲସା ଗାଁର ଫଳକ ପୋତିବା ସମୟରେ କିଛି ଆନ୍ଧ୍ର ଅଧିକାରୀ ପହଞ୍ଚି ବିରୋଧ କରିଥିଲେ। ତଥାପି ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ନାମଫଳକ ପୋତାଯାଇଛି। କୋଟିଆର ସବୁ ଗାଁରେ ଏବେ ଓଡ଼ିଆ ନାମଫଳକ ଲଗାଯାଇଛି।
అంటే మళ్ళీ
ତ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି, ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବାର ଅପଚେଷ୍ଟା, ଏସବୁକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପକ୍ଷରୁ ଉଦ୍ୟମ କରାଯାଇଛି।
మన బోర్డులు రెడీ చేయండి, మేము మాకు చెప్పండి.
ଆଉ ସବୁ ଗାଁରେ ଓଡ଼ିଆ ଭାଷାରେ ଗାଁ ଗୁଡ଼ିକର ନାମଫଳକ ଲଗାଯାଇଛି।
మా డిపార్ట్మెంట్ మా చేయండి, మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే ఏ మళ్ళీ నుంచి.
ଆନ୍ଧ୍ର ଅଧିକାରୀମାନଙ୍କୁ ମଧ୍ୟ ଓଡ଼ିଶାର ଅଧିକାରୀମାନେ ଅଟକାଇଛନ୍ତି। ଗୋଟେ ଗାଁ ଦେଖୁଛନ୍ତି ଡୋଳି ଆମ୍ବ, ଯେଉଁଠି ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ
మన బోర్డులు రెడీ చేయండి, మేము మాకు చెప్పండి. మా డిపార్ట్మెంట్ మా డిఎస్ఎల్ దగ్గర ఇన్విట్ చేయండి, మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే ఏ మళ్ళీ నుంచి.
ଏଠି ନାମଫଳକ ପୋତିବା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ତ ଦୀର୍ଘ ଦିନ ଧରି ଏ ଅଞ୍ଚଳ ଓଡ଼ିଶାର ହେଇଥିବା ବେଳେ ଆନ୍ଧ୍ର ଏ ଅଞ୍ଚଳ ଉପରେ ନିଜର ହାକିମାତି ଆଉ ଦାଦାଗିରି ଦେଖାଇବା ଆରମ୍ଭ କରିଛି, ଯାହାକୁ ଓଡ଼ିଶା ପକ୍ଷରୁ ପ୍ରତିହତ କରାଯାଉଛି।
మీరు మనల్ని బోర్డులు రెడీ చేయండి, మేము మాకు చెప్పండి.
କିନ୍ତୁ ଆଉ ଗୋଟିଏ ପଟେ ଲୋକଙ୍କର ମାନସିକତା ସହିତ ଖେଳି ଲୋକଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ନିଜ ଆଡ଼କୁ ଓଡ଼ିଶାର ଲୋକମାନଙ୍କୁ, ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ନେବା ପାଇଁ ଚେଷ୍ଟା କରୁଛି।
మా డిపార్ట్మెంట్ మా డిఎస్ఎల్ దగ్గర ఇన్విట్ చేయండి, మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే ఏ మళ్ళీ నుంచి.
ତ ଆନ୍ଧ୍ର ଆଉ ତେଲେଙ୍ଗାନା ଭାଗ ଭାଗ ହେଇଗଲା ପରେ, ତେଲେଙ୍ଗାନା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା ପରେ ଆନ୍ଧ୍ରର ସୀମା ସଂକୁଚିତ ହୋଇଯାଇଛି, ଆନ୍ଧ୍ର ଭାଗ ଭାଗ ହୋଇଯାଇଛି। ତାପରେ ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର ପ୍ରଶାସନ।
మీరు మన బోర్డులు రెడీ చేయండి, మేము మాకు చెప్పండి.
ଓଡ଼ିଶାର ସୀମାବର୍ତ୍ତୀ ଗାଁଗୁଡ଼ିକୁ ନିଜ ଅଞ୍ଚଳରେ ମିଶାଇ ନିଜର ପରିସୀମା ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛି।
మా డిపార్ట్మెంట్ మా డిఎస్ఎల్ దగ్గర ఇన్విట్ చేయండి, మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే ఏ మళ్ళీ నుంచి.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି।
మన బోర్డులు రెడీ చేయండి, మేము మాకు చెప్పండి.
ଦେବବ୍ରତ, ଯେଉଁ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ନିଜ ସୀମା ଭିତରକୁ ନେବା ପାଇଁ, ଓଡ଼ିଶାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଅପଚେଷ୍ଟା କରିଆସୁଛି ଆନ୍ଧ୍ର, ତାକୁ ପ୍ରତିହତ ବିଭିନ୍ନ ସମୟରେ ଓଡ଼ିଶା ତରଫରୁ କରାଯାଉଛି।
మా డిపార్ట్మెంట్ మా డిఎస్ఎల్ దగ్గర ఇన్విట్ చేయండి, మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే ఏ మళ్ళీ నుంచి.
କିନ୍ତୁ ଏବେ ଏ ଅଞ୍ଚଳଗୁଡ଼ିକ ଓଡ଼ିଶାର, ତାକୁ ସ୍ପଷ୍ଟ ଭାବରେ ଦର୍ଶାଇବା ପାଇଁ ଯାଇ ଯେଉଁ ନାମଫଳକ ଗୁଡ଼ିକ ଲଗାଯାଇଛି, ସେ ସମୟରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି?
బోర్డులు రెడీ చేయండి, మేము మాకు చెప్పండి. మా డిపార్ట్మెంట్ మా మేము కూడా పక్కన ఉంటాం.
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଗତ କିଛି ଦିନ ଧରି କୋଟିଆ ଅଞ୍ଚଳ, ଯୋଉ ବିବାଦୀୟ କୋଟିଆ ଅଞ୍ଚଳ ରହିଛି, ଗ୍ରାମପୁଞ୍ଜ ରହିଛି, ବିଶେଷ କରି ଯୋଉ ତଳ କୋଟିଆ ଅଞ୍ଚଳ ରହିଛି ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ, ସେସବୁ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଓଡ଼ିଶା ପକ୍ଷରୁ।
ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే
ବିଶେଷ କରି 4 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବାର ନେଇ ଯୋଉ ସୂଚନା ରହିଛି।
బోర్డులు రెడీ చేయండి, మేము మాకు చెప్పండి.
ସେଇଦିନ ଠାରୁ ଯୋଉ ଓଡ଼ିଶାର କିମ୍ବା ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ସବୁ ଯୋଉ କାର୍ଯ୍ୟକଳାପ ରହୁଥିଲା ଏକ ପ୍ରକାର ଠପ୍ ହୋଇଯାଇଛି।
మా డిపార్ట్మెంట్ మా మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే మళ్ళీ నుంచి.
ଏବଂ ପରବର୍ତ୍ତୀ ସମୟର ଚିତ୍ର ମଧ୍ୟ ଆପଣ ଯଦି ଦେଖିଥିବେ, ଯୋଉ ଦଲାଲ କିମ୍ବା ଯୋଉ ଏଜେଣ୍ଟ ମାନେ ସକ୍ରିୟ ରହୁଥିଲେ, ଆନ୍ଧ୍ରର ଏଜେଣ୍ଟ ମାନେ ଯୋଉମାନେ ଓଡ଼ିଶା ଭିତରେ ସକ୍ରିୟ ରହୁଥିଲେ, ସେମାନେ ବିଜୟନଗରମ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କୁ କେମିତି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ବିଜୟନଗରମ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ।
బోర్డులు రెడీ చేయండి, మేము మాకు చెప్పండి. మా డిపార్ట్మెంట్ మా మేము కూడా పక్కన ఉంటాం.
ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରେ ଆନ୍ଧ୍ର ସରକାର ପକ୍ଷରୁ ତେଲୁଗୁ ଭାଷାରେ ନାମ ଫଳକ ଲଗାଯିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା।
ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే మళ్ళీ నుంచి.
ତାକୁ ମଧ୍ୟ ଓଡ଼ିଶା ପୋଲିସ ପ୍ରଶାସନ ଏବଂ ଜନପ୍ରତିନିଧି ସେମାନଙ୍କୁ ଅଟକାଇଥିଲେ। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଆପଣ ଦେଖିପାରୁଥିବେ ଓଡ଼ିଆ ଭାଷାରେ ନାମ ଫଳକ ସବୁ ଲଗାଯାଇଛି।
మన బోర్డులు రెడీ చేయండి, మేము మాకు చెప్పండి. మా డిపార్ట్మెంట్ మా మేము కూడా పక్కన ఉంటాం.
ପ୍ରତ୍ୟେକଟି ଗାଁରେ ଏମିତି ନାମ ଫଳକ ଲଗାଯାଇଥିବାର ବର୍ତ୍ତମାନ ସୂଚନା ଆସୁଛି।
ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే మళ్ళీ నుంచి.
ବିଶେଷ କରି ଯୋଉ ତଳ ପଟିଆ ଅଞ୍ଚଳ ରହିଛି, ଫାଟୁ ସିନେରୀ ଏବଂ ଯୋଉ ଗଞ୍ଜେଇ ପଦର, ଏଇ ସବୁ ଗାଁ ଗୁଡିକର ଯୋଉ ଛୋଟ ଛୋଟ ଗାଁ ଗୁଡିକ ରହିଛି, ସମସ୍ତ ଗାଁରେ ଓଡ଼ିଆ ନାମ ଫଳକ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ନାମ ଫଳକ ଲଗାଇବା ସମୟରେ ଆନ୍ଧ୍ର ଅଧିକାରୀ ମାନେ ମଧ୍ୟ ପ୍ରତିବାଦ କରିଥିଲେ।
మన బోర్డులు రెడీ చేయండి, మేము మాకు చెప్పండి.
ତେବେ ସେଇ ପ୍ରତିବାଦକୁ ରୋକିବାରେ ଓଡ଼ିଶା ପ୍ରଶାସନ, ପୋଲିସ ଏବଂ ଯୋଉ ଜନପ୍ରତିନିଧି ମାନେ ସେମାନେ ସଫଳ ହୋଇଛନ୍ତି।
మా డిపార్ట్మెంట్ మా డిఎస్ఎల్ దగ్గర మేము కూడా పక్కన ఉంటాం. ఇప్పుడు వాళ్ళకి మీరు పాతికెళ్ళిపోతారు వరాసగాని అంటే మళ్ళీ నుంచి.
ଏବଂ ପ୍ରତିଟି ଗାଁରେ ଆପଣ ଯୋଉ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଏବଂ କିଛି ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି ବୋଲି ମଧ୍ୟ ଆପଣ ଦେଖିପାରୁଥିବେ। ସଂଗ୍ରାମ, ସ୍ପଷ୍ଟ ଭାବରେ କୁହାଯାଇପାରେ ପୋଲିସର ଉପସ୍ଥିତିରେ ସମସ୍ତ ଗାଁରେ ବର୍ତ୍ତମାନ ଓଡ଼ିଆ ନାମ ଫଳକ ଲଗାଇବା କାମ ଆରମ୍ଭ ହୋଇସାରିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।